ଯେତେ ଖେଳିବା କଥା ଖେଳିଦିଅରେ ପିଲେ। ୱେଡନେସଡେ ବହୁତ ଥଣ୍ଡା ଅଛି, -16 ଡିଗ୍ରୀ ସେଣ୍ଟିଗ୍ରେଡ଼ ପାଖାପାଖି ଯିବ, ଆଉ ବାହାରି ପାରିବନି ସେଦିନ। ଆଜି 0 ଡିଗ୍ରୀ ଅଛି। ଯେତେ ଖେଳିବା କଥା ଆଜି ଖେଳିଦିଅ। ପଡ଼, ଉଠ, ଯାହା କରୁଛ କର, ଖେଳିଦିଅ ଆଜି। ଛୁଆମାନେ ମଜା ନେଉଛନ୍ତି। Friends, welcome back to America Odia Toka vlog. Good morning, good evening. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋର ଗୋଟେ ୱାକ୍ ଚାଲିଛି ଆଉ ପଛରେ ପିଲାମାନେ ସବୁ ଆଇସ୍ ରିଙ୍ଗ ଟାଇପ୍ର ଗୋଟେ ଅଛି, ସବୁ ଖେଳୁଛନ୍ତି ଆଇସ୍ରେ। ମୁଁ ସେଠି ଯାଉଛି ଆଉ ଦେଖାଉଛି ପିଲାମାନେ କେମିତି ଏଠି ସବୁ ସ୍କେଟ୍ କରୁଛନ୍ତି। ଆଉ ଆମର ଏଠି ସିଟିରେ ଜେନେରାଲି ସିଟି ବାଲା ବନେଇଥାନ୍ତି ଆଉ ଫ୍ରିରେ ପିଲାମାନେ ସବୁ ଖେଳନ୍ତି। ଅଲଗା ଗୋଟେ ଗୋଟେ ଜାଗାରେ ମାନେ ପଇସା ଦେଇକି ଛୁଆମାନେ ସ୍କେଟ୍ କରନ୍ତି, କିନ୍ତୁ ଏଇ ଜାଗାରେ ଆମର ଫ୍ରିରେ ବନେଇଥାନ୍ତି ସିଟିର ସବୁ। ସୋ ମୁଁ ଯାଇ ଦେଖାଉଛି ସେ ଆଇସ୍ ରିଙ୍ଗରେ ଛୁଆମାନେ କେମିତି ସବୁ ଖେଳୁଛନ୍ତି ଆଉ ଗୋଟା ଗୋଟା କେମିତି ପଡ଼ୁଛନ୍ତି ଦୁଲ ଦୁଲକିରି। ଟିକେ ଦେଖିଦେବା କେମିତିଆ ଲାଗୁଛି। ଆଇସ୍ର ହେଇଛି ରିଙ୍ଗ ହେଇଛି, ଆଇସ୍ ରିଙ୍ଗ। ଆଉ ସେ ଆଇସ୍ ରିଙ୍ଗରେ ଛୁଆମାନେ ସବୁ ସ୍କେଟିଂ କରୁଛନ୍ତି, ଖେଳୁଛନ୍ତି। ଆଉ ମୁଁ ତାର ଦେଖାଉଛି ଟିକେ ଟିକେ ଚାଲି ଚାଲି।
ଯାଉଛି ସେ ପାଖକୁ।
ବଢ଼ିଆ ଖେଳୁଛନ୍ତି। ତା ଭିତରକୁ ଯାଏ, ଭିତରକୁ ଗଲେ ଭିଡ଼ିଓଟା କଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯାଉଛି ଭିତରେ, ଦେଖାଉଛି ପିଲାମାନେ ସବୁ କେମିତି ସ୍ନୋରେ ବୋର୍ଡ଼ ହେଉଛନ୍ତି। ଆଇସ୍ ରିଙ୍ଗଟା କେତେ ସୁନ୍ଦର ହେଇଛି, ଛୁଆମାନେ ସବୁ ଲର୍ନ କରୁଛନ୍ତି। ଏକଦମ ବହୁତ ବ୍ୟୁଟିଫୁଲ୍ ହେଇଛି ଏ ଜାଗାଟା। ପିଲାମାନେ ସବୁ କେମିତି ଶିଖୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ସବୁ ଧରିଛନ୍ତି ଆଇସ୍ରେ। ଓ ଆଉ ତିନିଟା ତ ଛୁଆ ଉଡ଼ି ଯାଉଛନ୍ତି, ମାନେ ୱିଣ୍ଟରର ପୁରା ମଜା ନେଉଛନ୍ତି ଏ ଜାଗାରେ। ମୋତେ ଏଇ ଦେଖିଲେ ଭାରି ଖୁସି ଲାଗୁଛି। ଆମ ଝିଅକୁ ଦୁଇଟାଙ୍କୁ ଡାକିଲି, ମୁଁ କହିଲି ଆସ ଯିବା ଯେ, ସେମାନେ ଆସୁନାହାନ୍ତି ଥଣ୍ଡାରେ ବୋଲି। କିନ୍ତୁ ଅଲଗା ଛୁଆ ସବୁ ଏଠି ଏନ୍ଜୟ କରୁଛନ୍ତି। ଆମର ଜେନିଟାକୁ ନେଇକି ଆସିଲେ ହବ, ତାକୁ ଚକା ଲଗେଇକି ତାକୁ ଲର୍ନ କରେଇଲେ ହବ। ପଡ଼ୁଛନ୍ତି ଗୋଟେ ଛୁଆ ଦେଖୁନ ମୋ ସାଇଡ଼ରେ, ସେ ସବୁବେଳେ ପଡ଼ୁଛି ଖାଲି। ତା ପ୍ୟାରେଣ୍ଟସ୍ ତାକୁ ଧରିଛି, ଧରିକି ତାକୁ ଟିଚ୍ କରୁଛନ୍ତି। କିନ୍ତୁ ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା, ରିଙ୍ଗଟା ଏକଦମ ଝକାସ ହେଇଛି। ୱାହ, ଇଏ କେତେ ଜୋରରେ ଉଡ଼ି ଯାଉଛନ୍ତି, ବଢ଼ିଆ ହେଇଛି। ଏଇଟା ଆମର ସିଟିରେ ସବୁ ବର୍ଷ ହୁଏ, ତଳେ ହୁଏ। ଏଥରକ ସେମାନେ ପୁରା ଟେନିସ୍ କୋର୍ଟ ଭିତରେ କରିଛନ୍ତି, କାରଣ ଲାଷ୍ଟ ଇୟର କରିଥିଲେ, ବର୍ଷା ହେଲା ଯେ ପୁରା ୱାସ୍ ଆୱେ ହେଇଗଲା, ସବୁ ସ୍ନୋ ପଳେଇଲା। ତ ଏଥରକ ସ୍ନୋକୁ ରଖିବା ପାଇଁ ସେମାନେ ପକେଇଛନ୍ତି ଗୋଟେ ପାଲ ଟାଇପ୍ର ପୁରା ତଳେ, ଆଉ ସେ ସ୍ନୋ ଜମାରୁ ଏଠୁ ବୋହିକିରି ସେ ପାଣି ହେଇକିରି ଯିବନି, ପୁରା ଏମିତି କନଷ୍ଟାଣ୍ଟଲି ରହିବ 2 ମନ୍ଥସ୍ ପାଖାପାଖି, ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ। ଓ ପଡ଼ିଗଲା, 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 ପଡ଼ିଗଲା। ଓହୋ, ଆ ହା ହା, ଗୋଟା ଗୋଟା ଦୁଲଦୁଲିକି ପଡ଼ୁଛନ୍ତି ଛୁଆ ଗୁଡ଼ା, ମାନେ ଦେଖିବା ପାଇଁ ଭାରି ବଢ଼ିଆ ଲାଗୁଛି। ଓ ଗଳିଲା ରେ, ଗଳିଲା, ଗଳିଲା, ଗଳିଲା। ଆଉ ଗୋଟେ ଆଇଲା, ଏଇଟା ଗଳିବ ମତେ ଲାଗୁଛି। ଟଙ୍ଗ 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 ହଉଛି ନାଇଁ ରେ? ଏ ଗଳି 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 ଗଳି, ନା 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 ନା। ଏଇଠି ତିନିଟା ବଢ଼ିଆ ହେଇଛି ଏ ଜାଗାଟା। ଏଇଠି ତିନିଟା ହକି ଖେଳିବ ବୋଲି ପୁରା ମେଳି କରିଛନ୍ତି। ବାহ। ଯେତେ ଖେଳିବା କଥା ଖେଳିଦିଅରେ ପିଲେ। ୱେଡନେସଡେ ବହୁତ ଥଣ୍ଡା ଅଛି, -16 ଡିଗ୍ରୀ ସେଣ୍ଟିଗ୍ରେଡ଼ ପାଖାପାଖି ଯିବ, ଆଉ ବାହାରି ପାରିବନି ସେଦିନ। ଆଜି 0 ଡିଗ୍ରୀ ଅଛି। ଯେତେ ଖେଳିବା କଥା ଆଜି ଖେଳିଦିଅ। ପଡ଼, ଉଠ, ଯାହା କରୁଛ କର, ଖେଳିଦିଅ ଆଜି। ଛୁଆମାନେ ମଜା ନେଉଛନ୍ତି।
ଏଇ ପିଲାଟାକୁ ଟିକେ ଦେଖନ୍ତୁ କେମିତି ଆସୁଛି।
ବାহ, ଲେକ୍ଟା ପୁରା ଫ୍ରୋଜେନ୍ ହେଇଛି। ଗୋଟେ ଛୁଆ ଚାଲି ଚାଲି ଯାଉଛି, ମୁଁ ବି ଦେଖିବା ଚାଲି ଚାଲି ଯିବି ତା ଭିତରୁ, ଯାଇପାରିବ? ହଁ, ପୁରା ଆଇସ୍ ହେଇଯାଇଛି ଏ ଜାଗାଟା। ଓ ମାଇ ଗଡ୍, ଦେଖିବା। ଓ, it's ice slab.
ଫ୍ରେଣ୍ଡସ୍, ଏଇ ଜାଗାଟାର ଭିଡ଼ିଓ ଦେଖିଥିଲେ, ମାନେ ମୁଁ ଯେଉଁଦିନ ଭିଡ଼ିଓ କରିଥିଲି, ସକାଳୁ କରିଥିଲି, ତାର ଦିନ ସନ୍ଧ୍ୟାବେଳକୁ ପୁରା ଆଇସ୍ ସବୁ ୱାସ୍ ହେଇଯାଇଥିଲା। ଆଜି ଫେର ବି ଆଇସ୍ ହେଇଯାଇଛି ଆଉ ମୁଁ ତାରି ଉପରେ ବି ଠିଆ ହେଇଛି। ସେପଟେ ଆଇସ୍ ରିଙ୍ଗରେ ଛୁଆ ଖେଳୁଛନ୍ତି, ପୁରା ମାନେ ଏନ୍ଜୟ କରୁଛନ୍ତି। ଛୋଟ ଛୁଆ ହେଇଥିବ ଆହୁରି ବଢ଼ିଆ ଏ ଜାଗାରେ ଖେଳିବା ପାଇଁ। ଆମ ଝିଅ ଦୁଇଟା ଥଣ୍ଡା ଚକ୍କରରେ ସେ ଆସୁନାହାନ୍ତି, କିନ୍ତୁ ଧୀରେ ଧୀରେ ମୁଁ ଯାଉଛି। ପୁରା ଦେଖୁନାହାନ୍ତି, ତଳଟା ଦେଖାଉଛି କେଉଁ ଭଳିଆ ଆଇସ୍। ହଁ, ଏ ପୁରା ଆଇସ୍ ହେଇଛି, ଏକଦମ ଆଇସ୍ ମେଲ୍ଟ ହେଇଯିବ ଯଦି ନା ଢୁସ୍କିରି ପାଣିରେ ଗଳିଯିବ। ଏଇଟା ଇଏ ତଳ ବା କେତେ ଠିକ୍ ହେଇକି ଅଛି। ମାନେ ଗୋଟେ ଗୋଟେ ଜାଗାରେ ପୁରା ଅଛି। ମୁଁ ସେପଟକୁ ଯେଉଁ କ୍ରସ୍ କରିକି ଯାଉଛି, ଯିବି ଭାବୁଛି, ଡର ଲାଗୁଛି ଯଦି ଗଳିଯିବ ଯେଉଁଠି ପାଣି ଥିବ ତଳେ ଏକାଥରେ ଢୁସ୍। ସବୁ କେତେ ପତ୍ର ଫତ୍ର କାଠି କୁଠା ସବୁ ଆଇସ୍ ହେଇଯାଇଛି, ଫ୍ରିଜ୍ ହେଇଯାଇଛି। ଏଇଠି ଯେମିତି ମାନେ ଆମର କଂକ୍ରିଟ୍ ସ୍ଲାବ୍ ପଡ଼ିଲା ଭଳିଆ ଏଇ ଜାଗାଟା ହେଇଛି। ଆଇସ୍ ପୁରା ମାନେ ଖଣ୍ଡ ଖଣ୍ଡ ଆଇସ୍ ବସିକିରି କେମିତି ହେଇଛି ସ୍ଲାବ୍ ଟାଇପ୍ର। ମୁଁ ତା ଉପରେ ଯେଉଁ ସ୍ନୋ ମାନେ ଆଇସ୍ ଉପରେ ଚାଲୁଥିଲି, ପାଣି ଉପରେ, ଆପଣଙ୍କୁ ରିଅଲାଇଜ୍ କରିବାକୁ ଦେଖାଉଛି। ଏଇ ଜାଗାଟାରେ ପାଣିଟା ପଡ଼ୁଛି ଆଉ ସେପଟେ ପୁରା ଆଇସ୍ ହେଇକି ଅଛି। ମୁଁ ସେପଟେ ଅଧା ବାଟ ଚାଲିକି ଆକୁ ବି ଯାଇଥିଲି। ତ ଏଇଠି ଦେଖୁଛନ୍ତି, ପାଣି ଗୁଡ଼ା ସବୁ ଯାଉଛି ଏଠି ଧୀରେ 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 ସୁରୁସୁରୁ ହେଇକି। ଯେତିକି ଆଇସ୍ ମେଲ୍ଟ ହେଉଛି ସେତିକି ପାଣି ଯାଉଛି ଆଉ ସେପଟେ ସବୁ ପୁରା ବରଫ ହେଇକି ଅଛି। ତା ଉପରେ ଗୋଟେ ଛୁଆ ଏମୁଣ୍ଡରୁ ସେମୁଣ୍ଡ ଦୌଡ଼ି ଦୌଡ଼ି ଯାଇଛି ତାର ମାନେ ସ୍କେଟ୍ କରି କରି। ଏଇଠି ପୁରା ଯାଉଛି, କେତେ ପାଣି ଯାଉଛି। ପାଣି ଧୀରେ ଧୀରେ ଯାଉଛି ଆଉ ସିଆଡ଼େ ସବୁ ଫ୍ରିଜ୍ ହେଇକି ଅଛି। ଆଜି ଟିକେ ୱାର୍ମ ପାଗ ଅଛି ନା, ତ ପିଲାମାନେ ସବୁ ଆଟଲିଷ୍ଟ ପ୍ୟାରେଣ୍ଟସ୍ ମାନେ ନେଇକି ଆସିଛନ୍ତି, ସବୁ ଏନ୍ଜୟ କରୁଛନ୍ତି ଛୁଆମାନେ ଆଜି। ୱାର୍ମ ମାନେ ଆଜି କେତେ 0 ଡିଗ୍ରୀ ପାଖାପାଖି, 0 କି 1 ମୋତେ ଲାଗୁଛି। ଫ୍ରେଣ୍ଡସ୍, ଆଜି ଆମର ଏଠି ୱିକେଣ୍ଡରେ ମାନେ ଇଭିନିଂ ଟାଇମ୍ରେ ମୁଁ ଟିକେ ୱାକ୍ କରୁଛି ଆଉ ଟିକେ ରନ୍ ବି କରୁଛି। ଏ ଟ୍ରାକ୍କୁ ମୁଁ ଗୋଟେ ୱିକ୍ ହେଲା ଆସିନି। ଆମର ଅଲଗା ପଟେ ଗୋଟେ ପାର୍କ ଅଛି, ମୁଁ ସେଠିକି ଯାଏ। ହାଇସ୍କୁଲର ଟ୍ରାକ୍କୁ ଆସିନଥିଲି କାରଣ ସ୍ନୋ ପଡ଼ିକି ଥିଲା। ଏ ସ୍ନୋ ସବୁ ମେଲ୍ଟ ହେଇଯାଇଛି, ଭାରି ଖୁସି ଲାଗୁଛି। ଆଜି ଖୁସିରେ ପୁରା 4-5 ଫେରା ଦୌଡ଼ିବି, 5 ରାଉଣ୍ଡ ପକେଇବି, ତାପରେ ଯିବି। ଏ ଗୋଟେ ରାଉଣ୍ଡ ହେଉଛି 800ରୁ 1000 ମିଟର ପାଖାପାଖି। ତ ଆଉ ଗପିବାନି, ମୁଁ ଯାଉଛି ଦୌଡ଼ିବାକୁ ଫ୍ରେଣ୍ଡସ୍। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଡେ ଟାଇମ୍ ଅଛି ତାହେଲେ ଇମିଡ଼ିଏଟଲି ଭିଡ଼ିଓ ଦେଖି ସାରିଲା ପରେ ୱାକିଂ ଜଗିଂରେ ଚାଲିଯାଆନ୍ତୁ। ଆଉ ଗୋଟେ ଟିପ୍ସ ଦେଉଛି ଫ୍ରେଣ୍ଡସ୍, ଯେଉଁମାନେ ୱିଣ୍ଟରରେ ରନିଂ କରୁଛନ୍ତି କିମ୍ବା ଜଗିଂ ଯେଉଁ କରୁଛନ୍ତି, ସପୋଜ ରନିଂ 12 ସ୍ପିଡ଼ରେ କରୁଛନ୍ତି, ତାହେଲେ କେବେ ପାଟିରେ ନିଶ୍ୱାସ ନେବେନି। ଯଦି ଧଇଁ ସଇଁ ଲାଗୁଛି, ସ୍ଲୋ ଡାଉନ୍ ହେବେ ଆଉ ସବୁବେଳେ ନୋଜ୍ ନିଶ୍ୱାସ ନେବେ। ଆଉ ଜଲ୍ଦି ଦୌଡ଼ିବାକୁ ହେଲେ ପାଟିରେ ନିଶ୍ୱାସ କେବେ ବି ନେବେନି ୱିଣ୍ଟରରେ, କାରଣ ଆସ୍ଥାମା ହେବ ଆଉ କଫ୍ ହେବ। ତ କିନ୍ତୁ ୱିଣ୍ଟରରେ ଯଦି ଆପଣ ଦୌଡ଼ିବେ, ମାନେ 2 ଟାଇମ୍ସ ଇମ୍ପାକ୍ଟ ହେବ। ଆପଣ ଯଦି ନର୍ମାଲ୍ ସମରରେ ଦୌଡ଼ୁଛନ୍ତି, ଯେତିକି ଫ୍ୟାଟ୍ ନ ବର୍ନ ହୁଏ, ୱିଣ୍ଟରରେ ବେଶୀ ବର୍ନ ହୁଏ, କାରଣ ଆମ ବଡ଼ିରେ ଫ୍ୟାଟ୍ ଗୁଡ଼ା ପୁରା ବସି ଯାଇଥାଏ ଆଉ ସେ ଜଷ୍ଟ ଟିକେ ୱାର୍ମ ହେଲେ ତରଳିବାକୁ ଷ୍ଟାର୍ଟ କରେ। ହଉ ଫ୍ରେଣ୍ଡସ୍, ମୋର ସେକେଣ୍ଡ ରାଉଣ୍ଡ ହେଲା। ଆମର ହୋଲ୍ ୱିକ୍ଟା ବିରିୟାନୀ ବିରିୟାନୀ ପୁରା ମାଡ଼ ହେଲା, ମାନେ prawn biryani, shrimp biryani, chicken biryani, fish biryani, veg biryani, veg pulao ଖାଇ ଖାଇ ଭାତ ମଣିଷ ମୋଟା ହେଲାଣି, ପୁରା ଗାଲ ବଢ଼ିଗଲାଣି ଗୋଟେ ୱିକ୍ରେ। ଆଉ ୱିଣ୍ଟରରେ ଯଦି ଘରେ ଏସ୍କିମୋ ହେଇକି ବସିବ, ପୁରା ଗାଲ ବି ଏସ୍କିମୋ ହେଇଯିବ। ତ ଏକ୍ସରସାଇଜ ଆଜି କରୁଛି। ଯେତିକି ବିରିୟାନୀ ଖାଇଛି ଏ ୱିକେଣ୍ଡରେ, ଆଜି ସବୁତକ ଫ୍ୟାଟ୍ ବର୍ନ କରିବାକୁ ପଡ଼ିବ। ସେ ଯିବ କୁଆଡ଼େ? ଯେଉଁ ଆମେ ଯେଉଁ ଖାଉଛେ, ସେସବୁ ବସିକି ରହିବ ବଡ଼ିରେ। ହଉ, ଏଇଟା ହେଲା ଫୋର୍ଥ ରାଉଣ୍ଡ ନା third round? I think third round. ଏବେ ହେଲା ଫୋର୍ଥ ରାଉଣ୍ଡ, ଆଉ ଗୋଟେ ରାଉଣ୍ଡ ଅଛି। ରାସ୍ତା ସାଇଡ଼ରେ ସବୁ ଆଇସ୍ ଗୁଡ଼ା କେମିତି ପଡ଼ିଛି ଦେଖୁଛନ୍ତି? ସେ ଏବେ ବି ତରଳିନି। ଆଜି ବି ଟେମ୍ପରେଚର -3, -4 ଡିଗ୍ରୀ ହେଇଗଲାଣି ଏବେ ସନ୍ଧ୍ୟାବେଳକୁ।
ଆଉ ମୋର ଫିଫ୍ଥ ରାଉଣ୍ଡ ବି ପୂରଣ ହେଇଗଲା। ଫିଫ୍ଥ ରାଉଣ୍ଡ ତ ପଳେଇବା ନା ନାଇଁ ନା, ଆଉ ଦୁଇ ରାଉଣ୍ଡ ପକେଇବା। 7 କିଲୋମିଟର। ବହୁତ ବିରିୟାନୀ ଖାଇଛି ନା, ଆଉ ଟିକେ ଦୌଡ଼ିବାକୁ ପଡ଼ିବ। ଏବେ ମୋର ସିକ୍ସଥ ରାଉଣ୍ଡ ହେଇଗଲା। ଆପଣ ଟ୍ରେଡ୍ ମିଲ୍ରେ ଯେତେ ବି ଦୌଡ଼ିଲେ, ସେ ସିନା ମେସିନ୍ ଦେଖାଏ, ସେ ଫ୍ୟାଟ୍ ବର୍ନ ହୁଏ, କିନ୍ତୁ that is not that much effective. ଆପଣ ଯଦି ପୁରା ଦିଲ୍ ଖୋଲିକିରି, ପୁରା ଗୋଡ଼ ହାତ ଟେକି, ହାତ ହଲେଇକିରି ଦୌଡ଼ିବେ, ଆଉ ତାର ଯେଉଁ ମଜା ଟ୍ରେଡ୍ ମିଲ୍ରେ କିଛି ହେବନି। But treadmill is good option ୱିଣ୍ଟରରେ। ଯାହା ସ୍ନୋ ପଡ଼ୁଛି, ଥଣ୍ଡା ପ୍ରବଳ, treadmill is good. ତ ଦୌଡ଼ନ୍ତୁ, ଏକ୍ସରସାଇଜ୍ କରନ୍ତୁ ଆଉ ହେଲ୍ଦି ରୁହନ୍ତୁ। ହୋପ୍ ଆପଣମାନଙ୍କୁ ଏସବୁ ରନିଂ ବ୍ଲଗିଂ ହେଉଛି ଯେଉଁ ଭଲ ଲାଗୁଥିବ। ରନିଂ ଏକ୍ସରସାଇଜ୍ ମୋର ବି କିଛିଟା ଫ୍ରେଣ୍ଡ ଲିଷ୍ଟ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଆଉ ସେମାନେ କହୁଛନ୍ତି, ଭାଇ, କିଛି ଟାଇପ୍ ଏକ୍ସରସାଇଜ୍ ଭିଡ଼ିଓ ବେଳେବେଳେ ପକାନ୍ତୁ, ଖାଇବା ଭିଡ଼ିଓ ବହୁତ ପଡ଼ୁଛି। ତ ଖାଇବା ଭିଡ଼ିଓ ହେଲେ ଲୋକ ଭାରି କନସେନ୍ଟ୍ରେଟ୍ କରିକି ଖାଲି ଖାଇବା ତିଆରି କରୁଛନ୍ତି। ତ ଏକ୍ସରସାଇଜ୍ ବ୍ଲଗ୍ ବି ମଝିରେ ମଝିରେ ପଡ଼ିବା ଦରକାର, ରାଇଟ୍? ଯଦି ୟେସ୍, ତାହେଲେ ଭୋଟ୍ ଦିଅନ୍ତୁ, ଥମ୍ସ ଅପ୍ କରନ୍ତୁ, ଲାଇକ୍ କରନ୍ତୁ। କାରଣ ସବୁବେଳେ ଖାଇବା is not good also, lot of food, right? ଯେତିକି ଖାଇବ ସେତିକି ଫେରେ ବର୍ନ ଆଉଟ୍ କରିବାକୁ ପଡ଼ିବ, ନହେଲେ ଫ୍ୟାଟ୍ କିନ୍ତୁ ବର୍ନ ହେବ। ଆମର ସବୁ ଦି ସାଇଡ଼୍ ସ୍ନୋ ଟିକେ ଟିକେ ପଡ଼ିକି ଅଛି, ଭାରି ଥଣ୍ଡା ଅଛି। ମୁଁ ଯାଉଛି, ଯିବି। ଏବେ ଆମର ବାଜିଲାଣି 7:30। ମୋ ହାତ ପୁରା ଥଣ୍ଡା ହେଇଯାଉଛି, କାରଣ ଗୋଟେ ହାତଟାକୁ ଗ୍ଲୋଭ୍ସ କାଢ଼ିକିରି ସୁଟିଂ କରିବାକୁ ପଡ଼ୁଛି, କ୍ୟାମେରା ଟଚ୍ କରିବାକୁ ପଡ଼ୁଛି। ମୁଁ ଚାଲିଲି ଏବେ ଫ୍ରେଣ୍ଡସ୍। ଆଶା କରୁଛି ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ଆଉ ଆପଣମାନେ ଏନ୍ଜୟ କରୁଥିବେ ଆମେରିକା ଓଡ଼ିଆ ଟୋକା ବ୍ଲଗ୍ସ। ଆଉ ଯାହାକୁ ଯାହା ବି ଇନଫର୍ମେସନ୍ର ଦରକାର ଅଛି, you can contact me ମୋ ଚ୍ୟାନେଲ୍ ପେଜ୍ରେ। କିଏ ଏଠି ପାଠ ପଢ଼ୁଛନ୍ତି, MS କରୁଛନ୍ତି, କିଏ ପାଠ ପଢ଼ିବାକୁ ଆସୁଛନ୍ତି, କିଏ ଜବ୍ କରିବାକୁ ଆସୁଛନ୍ତି, କିଏ ନୂଆ କିରି ଆସିଛନ୍ତି, କେମିତି ସେଟଲ୍ ହେବେ, କେଉଁ ଜାଗାରେ କ'ଣ ରହିବେ, information, anything you need, right? ଆମର ଓଡ଼ିଶା ସୋସାଇଟି ଅଛି, there are many peoples I can connect to them. Thank you so much for watching. Jay Jagannath. Bye now.